Good morning. ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଲାଇକ୍ ବି କରିଦିଅନ୍ତୁ। ତ ଏମିତି ଯଦି ଆପଣ କରିବେ, ମୋତେ ମୁଁ ନିଜ ନିଜ ଭିତରୁ ଇଚ୍ଛାଟା ଅଧିକା ବଢ଼ିବ କି ମୁଁ ଅଲଗା କ'ଣ କରିକି ଦେଖେଇବା ପାଇଁ କି ମୁଁ ଇଚ୍ଛା ହେବ, ହଁ ମୁଁ ଭିଡ଼ିଓ ଦେବି, ମୋ ଭିଡ଼ିଓ ଦେଖିବା ପାଇଁ ଆଗ୍ରହ କରୁଛନ୍ତି। ସେଇ ଜିନିଷକୁ ମୋର ବଢ଼ିବା ପାଇଁ ହେଲେ ଆପଣମାନଙ୍କର ଲାଇକ୍ ଦରକାର, କମେଣ୍ଟ ଦରକାର ଏବଂ ସବସ୍କ୍ରାଇବ୍ ବି କରିବା ଦରକାର। ତ ପ୍ଲିଜ୍ କରିଦିଅନ୍ତୁ। ଆଉ ରହିଲା କି ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ, ତ ମୁଁ କିଛି ଅଧିକା କରିବା ପାଇଁ ଚାହୁଁଛି, ତ ଅଧିକା କିଛି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତୁ। ତ ଆପଣମାନେ ଯଦି ଚାହୁଁଥିବେ ମୁଁ କେଉଁ ବିଷୟକୁ ନେଇ କହିଲେ ଆପଣମାନେ ଖୁସି ହେବେ, ତ ସେଇ ବିଷୟ କୁହନ୍ତୁ କମେଣ୍ଟ ବକ୍ସରେ କି ଏଇଆ କର, ଆମେ ଦେଖିବାକୁ ଚାହୁଁଛୁ, ଏଇ ଜିନିଷ କର। ଆପଣଙ୍କ ମନରେ ଯାହା ବି ଅଛି, ତ ସେଇ ଜିନିଷ କହିଲେ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଜିନିଷକୁ ଦେଖେଇବା ପାଇଁ ଭିଡ଼ିଓ ଜରିଆରେ। ତ ଚାଲନ୍ତୁ, ଏବେ ଆମର ସକାଳ ଖାଇବା ସରିଯାଇଛି। ସକାଳ ଖାଇବା ଥିଲା କୋବି ଭଜା, କୋବି, ଗ୍ରୀନ୍ ମଟର, ଗାଜର ସେମିତି ମିକ୍ସ କରିକି ଗୋଟେ ଆଳୁ ପକାଇଥିଲି, ମିକ୍ସ କରିକି ଆଉ ରୁଟି। ସକାଳ ଖାଇବା ଆମର ହେଇଯାଇଛି। ଆଉ ହଜବେଣ୍ଡ ଏବେ ଡ୍ୟୁଟି ଯାଇଥିଲେ, ତ ସେ ଶୋଇଛନ୍ତି। ନାଇଟ୍ ଡ୍ୟୁଟି ଥିଲା ତାଙ୍କର, ବି ସିଫ୍ଟ ଏବେ ଯିବେ। ତ ଗୋଟେ ଭିତରେ ମୋତେ ସବୁ ରୋଷେଇ ସାରିବାର ଅଛି, କାହିଁକିନା ଯଦି ଗୋଟେ ଭିତରେ ନ ସାରିବି, ଲେଟ୍ ହେଇଗଲେ ସେ ବିରକ୍ତ ହେବେ। ସେଥିପାଇଁ ଟିକେ ଜଲ୍ଦିରେ ଜଲ୍ଦିରେ ସବୁ କାମ କରୁଛି। ଆହୁରି ବି କାମ ବହୁତ ଅଛି। ଆଜି ସେ ହାଟ କରିବା ପାଇଁ ବି ଯାଇଥିଲେ, ତ ସବୁ ଜିନିଷ ବି ଆସିଛି, ଆପଣ ଦେଖିଥିବେ। କିଛି ଜିନିଷ ଫ୍ରିଜରେ ପୋଛିକି ଅଳ୍ପ ରଖିଛି, ଆଉ କିଛି ଜିନିଷ ରଖିଦେଇଛି କୁଲାରେ, ସେଇଟା ବାଛିକି ପୁଣି ରଖିବି। ଆଉ ଝିଅ ସେପଟେ ଖେଳୁଛି ବାଲକୁନିରେ ଯାଇକି। ସେ ବିରକ୍ତ କରୁଥିଲା, ରୁମ୍ରେ ଥିଲା। ତ ହଜବେଣ୍ଡ କହିଲେ କି ମୁଁ ଶୋଇବି, ନାଇଟ୍ ଡ୍ୟୁଟି ଅଛି। ମୁଁ ଛାତ ଉପରକୁ ପଳେଇଲି ଲୁଗା ଶୁଖେଇବା ପାଇଁ। ସଫା ଗୁଡ଼ିଏ ବହୁତ ଗୁଡ଼ିଏ ସଫା କରିଥିଲି। ଗହମ କାଲି ଧୋଇକି ରଖିଦେଇଥିଲି, ତ ଶୁଖେଇଥିଲି ଉପରେ, ଅଳ୍ପ ଶୁଖିଥିଲା, ଭଲସେ ଶୁଖିନି। ଆଉ ଦୁଇ ତିନିଟା ଖରା ଖାଇବ। ଖରା ଖାଇଲେ ସେ ବହୁତ ମାନେ କଡ଼କି ସାଉଣ୍ଡ ହେଲେ, ଭାଙ୍ଗିଗଲା ଭଳିଆ ହେଲେ ତ ସେଇଟା ଭଲ ପେସେଇଲେ ଭଲ ଆସିବ, ନହେଲେ ଓଦାଳିଆ ରହିଲେ ଖରାପ ହେଇଯିବ ବି ଜଲ୍ଦି, ଆଉ ସେଗୁଡ଼ାକୁ ମାନେ ଟେଡ଼ା ଟେଡ଼ା ହେଇକି ବି ରହିବ। ସେଥିପାଇଁ ତାକୁ ଟିକେ ଛାତ ଉପରେ ଶୁଖେଇ ଦେଇଛି। ପୁଣି ପାରା ଖାଇ ଦେଉଛନ୍ତି। ପାରା ଖାଇଦେବେ ବୋଲି ମୁଁ କ'ଣ କରିଛି ନା, ବେଡ଼ସିଟ୍ ଉପରେ ତାକୁ ଶୁଖେଇ ଦେଇଛି, ସଫା ବେଡ଼ସିଟ୍ରେ ଶୁଖେଇ ଦେଇଛି। ତା ଉପରେ ଗୋଟେ ଶାଢ଼ୀ, ସଫା ଶାଢ଼ୀ ବି, ତା ଉପରେ ଗୋଟେ ଶାଢ଼ୀ ଗୁଡ଼େଇ ଦେଇଛି, ଯେମିତିକି ପାରା ଖୁଣ୍ଟି ଖାଇପାରିବେନି। ଯଦି ଆପଣମାନେ ଏଇ ଟ୍ରିକ୍ଟା ଜାଣିନାହାନ୍ତି, କରନ୍ତୁ। ଯଦି ପାରା ଖାଇଦେଉଥିବ, ପତଳା ଜିନିଷ, ଲୁଗା ମାନେ ହଉ କି ଶାଢ଼ୀଟା ହେଲେ ଭଲ ଜିନିଷ, ତାତିଯିବ ଜଲ୍ଦି। ତ ଦେଖୁଛନ୍ତି କେମିତି ଖରା ହେଉଛି। ତ ଏମିତି ଶୁଖେଇ ଦିଅନ୍ତୁ ଗହମକୁ। ତାପରେ ସେଥିରେ କ'ଣ କରିବେ ନା, ଦେଇଦେବେ ପାରା ଯେଉଁ ଶାଢ଼ୀ, ପତଳା ଶାଢ଼ୀ ତା ଉପରେ ଘୋଡ଼େଇ ଦେବେ। ଚାରିପଟ ସାଇଡ଼୍ରେ ଦେଇଦେବେ। କ'ଣ କହିଲେ, ଚାରିପଟ ସାଇଡ଼୍ରେ ଇଟା ଦେଇଦେବେ, ଛୋଟ ଛୋଟ ପଥର ଦେଇଦେଲେ ବି ଚଳିବ। କଲ୍ ଆସିଲା।
ହାଏ କହିଦେ, ହାଏ ହାଏ କହିଦେ ମାମା, ହାଏ କହିଦେ, ହାଏ କହିଦେ ଟିକେ, ହାଏ କହିଦଉନ, ହାଏ କହିଦେ। ଏଇଆଡ଼େ ହାଏ। ଦୁଷ୍ଟ ଦୁଷ୍ଟ ଖାଲି। ଚାଲ ଯିବା ମାଇ।
ମୋ ତରଫରୁ ସମସ୍ତଙ୍କୁ ବି ଆଜି ହ୍ୟାପି ସଣ୍ଡେ କହିବା ପାଇଁ ଭୁଲି ଯାଇଥିଲି। ତ ଆଜି ସଣ୍ଡେରେ କିଛି ନା କିଛି ସ୍ପେଶାଲ୍ ହେଉଥିବ ସମସ୍ତଙ୍କ ଘରେ। ତ ଆମର ଆଜି ସ୍ପେଶାଲ୍ ହେଉଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଅଣ୍ଡା ତରକାରୀ ବନେଇବା, ଏନ୍ଜୟ କରିବା।
ପକେଇଦେବା। ଆମର ହେଇଗଲା ଏବେ ଅଣ୍ଡା ତରକାରୀ ବା ଅଣ୍ଡା ଝୋଳ ଆପଣ ବି କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ ବି। ତ ସମସ୍ତେ ବନଉଥିବେ, ସେଥିପାଇଁ ମୁଁ କିଛି କହିନି, ଖାଲି ଜଷ୍ଟ ଏମିତି ଦେଖେଇଦେଲି।
ପାଇଁ ଦେବି।
ବାଟିରେ ଏମିତି କହିନି, ସମସ୍ତେ ଅଣ୍ଡା ତରକାରୀ ଘରେ ବନଉଥିବେ, କ'ଣ କହିବି।
ଖାଇବା ବେଳେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ବା କଥା ହେଉଛି। ବେଶୀ ଫାଜିଲ।
ଝିଅକୁ ପାଟି କଲି ବୋଲି ଝିଅ କେମିତି ରୁଷି ଲୁଚୁଛି ଦେଖ ରୁଷିକି।
ବେଶୀ ଦେଖେଉଛି। କହୁଛି ମୁଁ ଯିବି, ବାହାରି ଯାଉଥିଲୁ। ନାଇଁ ନାଇଁ, ସେଟା ଥାଉ। ବାବା ଗଲେଣି ଡ୍ୟୁଟି।
ଅଛି ରୁମରୁ ଯାଉଛି, ଦୁଇଟି ବାହାରିଲି। ହଁ, କଣ ଟିକେ? ହଁ, ମୁଁ ଯାଉଛି, ଥାଉ, ଯାଉଛି ମୁଁ ଯିବି।
ସେଉ ଧରିକି ଆସିଲା, ସେ ବେଡ୍ ସାରା ପକାଇ କେମିତି ଖାଉଛି। ଅସନା ଜିନିଷ ଖାଇବୁ ତୁ? କ'ଣ ଏମିତି ପକେଇଲୁ ସବୁ ଯାଏ? ଏମିତି ବଦମାସି କଲେ ମୁଣ୍ଡ ଖରାପ ହବନି? ତୁ କ'ଣ ପାଇଁ ଏମିତି ପକେଇଲୁ? ୟା ପୂର୍ବରୁ ସେ କେକ୍ ପକେଇଥିଲା, କେକ୍କୁ ମୁଁ ସବୁ ଉଠେଇକି ନେଇକି ଝାଡ଼ିଥିଲି। ପୁଣି ସେଉ ଦେଲି, ସେଉ ଆଣିକି ବେଡ଼୍ରେ ପକେଇଲା।
ମୋ ତରଫରୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳେ ଆପଣ କ'ଣ ଖାଇଥିଲେ ସମସ୍ତେ? ତ ମୁଁ ଖାଇଥିଲି କି କେକ୍ ଖାଇଥିଲି ଗୋଟେ, ଆଉ ଏମିତି କ'ଣ ସେଉ ଦୁଇଟା ଖାଇଥିଲି ଅଳ୍ପ। ଆଉ ଝିଅ ଖାଇଥିଲା କେକ୍ ଖାଇଥିଲା, କଦଳୀ ଆଉ କିଛି ଅଙ୍ଗୁର ସବୁ ମିଶିକି ଏମିତି ସେ ଅଳ୍ପ ଅଳ୍ପ ଦୁଇଟା ବି ଖାଇ ଦେଇଥିଲା। ତ ପନିପରିବା ଦେଖିଥିବେ ସକାଳେ କେତେ ଆସିଥିଲା, ତାକୁ କିଛି ରଖିନଥିଲି, ଅଳ୍ପ ରଖିଥିଲି, ଫ୍ରିଜ୍ ପୋଛି ଦେଇଥିଲି। ତ ଏବେ ସବୁ ସେ ତାକୁ ସଜେଇ ଦେଇକି ଆସିଲି। ସବୁ ଜିନିଷ ଆଣାହେଇଥିଲା। ମାଡ଼ ଖାଇବୁ। ଲୁଗାପଟା ଜାଣିଥିଲି ସବୁ ଭାଙ୍ଗିକି ରଖିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍, ସନ୍ଧ୍ୟା ଦେଇ ସାରିକି ଆସିଲି। ତ ରାତିର ଖାଇବା ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଝିଅକୁ ଟିକେ ତା'ର ମାନେ ସିଏ ତ ପଢ଼ୁନି, ଦୁଷ୍ଟାମି ଅଧିକା କରୁଛି। ମାଡ଼ ଖାଇଲେ କି ଡରିଲେ ଅଳ୍ପ କେତେ ସମୟ ପାଇଁ କହୁଛି, ତାପରେ ପୁଣି କହୁଛି, ଡରି ଯାଉଛି ଟିକେ। ତ ସେଇ ଅଳ୍ପ ଅଳ୍ପ ଟାଇମ୍, ଏବେ ତାର ତ ଖେଳ ବୁଲିବା ଟାଇମ୍, ଅଳ୍ପ ଅଳ୍ପ ତାକୁ ଟାଇମ୍ରେ ଯାହା ଯେତିକି ହେଉଛି ସେତିକି ତାକୁ ଶିଖଉଛି। ଦେଖିବା କ'ଣ ହେଉଛି। ଆଉ ତାପରେ ତା ବାବା ନାହାନ୍ତି, ତ ବେଶୀ ଇଏ କଲେ ମାନେ ଜୋରରେ କାନ୍ଦୁଛି, ଚିଲଉଛି, ବୁଝେଇ ହେଉନି। ସେଥିପାଇଁ ତାକୁ ବେଶୀ ଇଏ ମାନେ ପ୍ରେସର୍ ଦିଆଯାଉନି। ଏବେ ଡ୍ୟୁଟି ଯାଇଛନ୍ତି ନା, ଡ୍ୟୁଟିରୁ ସେ ଆସିବେ 10ଟାରେ। ମୁଁ ବନେଇବି ତାଙ୍କ ପାଇଁ ରୁଟି, ମୁଁ ଖାଇଦେବି ଭାତ। ମୋତେ ତ ଭୋକ ଲାଗିଲାଣି ଏତେବେଳୁ ବି, କାରଣ 12ଟା ବେଳେ ଯାହା ଖାଇଥିଲି, ଗୋଟେ ବେଳେ ଜଲ୍ଦି ଖାଇ ଦେଇଥିଲି ଆଜି। ତାପରେ ସନ୍ଧ୍ୟାବେଳେ ସେ ଥିଲେ କିଛି ବନାଇକି ବା କିଛି ଆଣନ୍ତି, କିଛି କ'ଣ ଖାଇଦେଉ। ତାପରେ ଏବେ ମୁଢ଼ି ଚୁଡ଼ା, ମୁଁ ସେ ବି ସିଫ୍ଟରେ ଗଲେ ମୁଁ ମୁଢ଼ି ଚୁଡ଼ା ସେଉ ମିକ୍ସଚର୍ ଏମିତି କ'ଣ ସବୁ ମିକ୍ସ କରିକି ଖାଇଦିଏ, ନହେଲେ ମୁଢ଼ିକି ସେଉ କି ମିକ୍ସଚର୍ ମିକ୍ସ କରିକି ଖାଇଦିଏ। ଅଲଗା ଟାଇମ୍ରେ ଯାହା ଯେମିତି ଖାଏ, କିନ୍ତୁ ବି ସିଫ୍ଟରେ ମୁଁ ଏଇ ଦୁଇଟା ହିଁ ଜିନିଷ କରେ, କିଛି ବନେଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ମୁଢ଼ି ସରିଯାଇଛି, ଚୁଡ଼ା ବି ସରିଯାଇଛି, ଦୁଇଟା ଯାକ ସରିଯାଇଛି। ସେଥିପାଇଁ ମୁଁ କେକ୍ ଗୋଟେ ଛୋଟର ସେ ଯେଉଁ କେକ୍ ଏମିତି ଆ ପାଇଁ ଆଣାଇଥିଲା, ସେଇଥିରେ ମୁଁ ଯେଉଁ କହୁଥିଲି ଆଣିଥିଲି କେକ୍ ଟାଇପ୍ର, ସେଦିନ ଦେଖେଇଥିଲି, ସେଇଥିରୁ ଗୋଟେ କେକ୍ ଖାଇ ଦେଇଥିଲି ଆଉ କିଛି ଅଳ୍ପ ସେଉ ଖାଇ ଦେଇଥିଲି। ତ ସେଇଗୁଡ଼ାକ ପେଟ ପୁରିବ। ତ ସେଇ ଜିନିଷ ଆଉ କିଛି ବନେଇ ପାରିନଥିଲି, ସେଥିପାଇଁ ମୁଁ ଭାବୁଛି ଯାଉଛି ଭାତ ଭାବୁଛି ଖାଇଦେବି ଅଳ୍ପ ଦୁଇଟା। ତାପରେ ରାତିରେ ଯଦି ଇଚ୍ଛା ହେବ ରୁଟି ଖାଇବି, ନହେଲେ ନାହିଁ, ଭୋକ ନଥିଲେ ଆଉ ଖାଇବିନି। ତାଙ୍କ ପାଇଁ ଖାଲି ରୁଟି ବନେଇଦେବି। ତ ଭିଡ଼ିଓ ଟିକେ ରଖୁଛି ଏବେ, ବାଏ ବାଏ।